ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ରାଜଧାନୀ। ହରିବୋଲ ହୁଳହୁଳି ଦେଇ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଦର୍ଶନ ପାଇଁ ବାହାରିଥିଲେ ଜଗନ୍ନାଥ ଶ୍ରଦ୍ଧାଳୁ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ତୃତୀୟ ପର୍ଯ୍ୟାୟରେ ପାଣ୍ଡରା ଛକରୁ ଆଜି ଜଗନ୍ନାଥ ପ୍ରେମୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯାତ୍ରା ଆରମ୍ଭ କରିଥିଲେ। ବିଏମ୍ସି ମେୟର ସୁଲୋଚନା ଦାସ, ଉତ୍ତର ବିଧାୟକ ସୁଶାନ୍ତ ରାଉତ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଭୁବନେଶ୍ୱର ମହାନଗର ନିଗମର 14ଟି ୱାର୍ଡରୁ ପ୍ରାୟ 300 ଶ୍ରଦ୍ଧାଳୁ 7ଟି ସ୍ୱତନ୍ତ୍ର ବସ୍ରେ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଆମର ଶ୍ରଦ୍ଧାଳୁ ଆସୁଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପରିଦର୍ଶନ କରୁଛନ୍ତି। ଉତ୍ତର ନିର୍ବାଚନ ମଣ୍ଡଳୀ ତରଫରୁ ମଧ୍ୟ ଆଜି ତୃତୀୟ ପର୍ଯ୍ୟାୟରେ ଆମର ପ୍ରାୟ 17ଟି ୱାର୍ଡ଼ରୁ ଶେଷ ପର୍ଯ୍ୟାୟରେ ଆମର ସମସ୍ତ ୱାର୍ଡ଼ରୁ ପ୍ରାୟ ସମସ୍ତେ ଶ୍ରଦ୍ଧାଳୁ ଆଜି ପରିଦର୍ଶନ କରିବା ପାଇଁ ଯାଇଛନ୍ତି, ଶ୍ରୀମନ୍ଦିର ପରିଦର୍ଶନ କରିବା ପାଇଁ ଯାଇଛନ୍ତି, ଯେଉଁଥିରେ କି ସରକାରଙ୍କ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ବହୁତ ଖୁସି ଲାଗୁଛି ଆଉ ବହୁତ ଭାଗ୍ୟବାନ ଲାଗୁଛି ଯେତେବେଳେ ଏ ବସ୍ ଗୁଡ଼ିକ ଯାଉଛି, ଲୋକମାନେ ଯାଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆଉ ଏଇଟା ହେଉଛି ଆଜି ତୃତୀୟ ଏବଂ ଶେଷ ପର୍ଯ୍ୟାୟ। ଏଥିରେ 8ଟି ବସ୍ ଯାଇଛି, ଯେଉଁଥିରେ କି ପାଖାପାଖି 300 ଲୋକ ଯାଇଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ।
ବହୁତ ଖୁସି ଲାଗୁଛି, ଇଏ ଗୋଟେ ସୁଯୋଗ, ଯେହେତୁ ସମିତେ ମିଶିକି ଆମେ ଯିବୁ ଯାଉଛୁ, ସେଇଟା ବହୁତ ଖୁସି ଲାଗୁଛି। ଆଉ।